ନମସ୍କାର friends, welcome to my new channel Nature's Creation Vlogs. ତ ଫାଇନାଲି ଏବେ ଆମେ ବାହାରିଛୁ ଦେଖିବା ପାଇଁ ଭଦ୍ରକ ଫେମସ୍ କାଳୀ ପୂଜା। ତ ଆମେ ଏବେ ବସ୍ ଷ୍ଟପ୍ରେ ଠିଆ ହେଇଛୁ। ବସ୍ରେ ଏତେ ଭିଡ଼ ପରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ଆଉ ଦେଖିବା ପାଇଁ ଯାଉଛୁ କାଳୀ ପୂଜା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ ବାଟରେ ଆଉ ବହୁତ ଲୋକ ବି ଯାଉଛନ୍ତି ବାଟରେ। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଥିବି ଭଦ୍ରକର କାଳୀ ପୂଜା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଚରମ୍ପା ବ୍ରିଜ୍ ପାଖରେ ଅଛୁ ଆଉ ଯାଉଛୁ ଷ୍ଟେସନ ସାଇଡ଼କୁ ଦେଖିବା ପାଇଁ କାଳୀ ପୂଜା। ଦେଖିପାରୁଥିବେ ଏତେ ଲୋକ, ପ୍ରବଳ ଲୋକ ଏଠି ଅଛନ୍ତି ଆଉ ଆଗକୁ ତ ଭିଡ଼, ଟୋଟାଲି ସବୁ ଭିଡ଼ ଦେଖାଯାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବର୍ତ୍ତମାନ ମେଳା ଭିତରକୁ ଆସି ସାରିଲୁଣି ଆଉ ଏଇଠୁ ମେଳା ଆରମ୍ଭରୁ ହିଁ ଏତିକି ଭିଡ଼ ହେଲାଣି, ତ ଭାବୁଥାନ୍ତୁ ଆଗକୁ କେତେ ଭିଡ଼ ହେବ। ଏପଟେ କେତେ ସାରା ଦୋକାନ ବସିଛି, ଆପଣ ଦେଖିପାରୁଥିବେ। ଲୋକ ତାଙ୍କର ସମସ୍ତ ଜିନିଷପତ୍ର ଯାହା ଦରକାର ତାକୁ ସବୁ କିଣାକିଣି କରୁଛନ୍ତି। ଏପଟେ ସବୁ ତ 5 ଟଙ୍କା, ଆଉ କ'ଣ କରିବ କହିଲ। ଫାଇନାଲି ଆମେ ବର୍ତ୍ତମାନ ଗୋଟେ ସୁନ୍ଦର ମେଢ଼ ପାଖରେ ପହଞ୍ଚି ଯାଇଛୁ, ଯେଉଁଠି ମାଆଙ୍କ ମୂର୍ତ୍ତି ଅଛି। ମୁଁ ଆପଣଙ୍କୁ ଦେଖାଉଛି ମାଆଙ୍କ ମୂର୍ତ୍ତି ପାଖରୁ।
ଜୟ ମା କାଳୀ। ମା କାଳୀଙ୍କୁ ଏଇଠୁ ପ୍ରଣାମ ଜଣେଇ ଆମେ ବଢ଼ିବା ଆଗକୁ। ଚାଲନ୍ତୁ ଯିବା ଆଉ ଗୋଟେ ସୁନ୍ଦର ମେଢ଼ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଏଠି କେମିତି ଭିଡ଼। ଯଦି ସୋରିଷ ବି ତଳେ ପକା ହେବ ନା, ତାହେଲେ ବି ମୋତେ ଲାଗୁନି କାହିଁ ତଳେ ପଡ଼ିବ। ବହୁତ ଭିଡ଼ ହେଇଛନ୍ତି। ଆଉ ଏଠି ଫାଷ୍ଟଫୁଡ଼୍ ଦୋକାନରେ ବି ଦେଖିପାରୁଥିବେ, ଫାଷ୍ଟଫୁଡ଼୍ ଦୋକାନରେ ବି କେତେ ଭିଡ଼ ଅଛନ୍ତି। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଧଳା ଶଙ୍ଖ, ବହୁତ ସୁନ୍ଦର ଦେଖାଯାଉଛି ଧଳା ଶଙ୍ଖ ଗୁଡ଼ିକୁ। ତ ଆମେ ବର୍ତ୍ତମାନ ଚାଲିଛୁ। ଫାଇନାଲି ଆଉ ଗୋଟେ ସୁନ୍ଦର ମେଢ଼ରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ବାହାରୁ ଯଦି ଏତେ ସୁନ୍ଦର, ତାହେଲେ ଭିତରଟା କେତେ ସୁନ୍ଦର ନ ହେଇଥିବ। ଚାଲନ୍ତୁ ଆଉ ଡେରି ନକରି ଯିବା ଭିତରକୁ। ଲାଇନରେ ଠିଆ ହେଇ ଠିଆ ହେଇ ଯିବା ଭାରି କଷ୍ଟ, କିନ୍ତୁ ପ୍ରଭୁଙ୍କ ପାଇଁ ସବୁ ତ କରିବା ପାଇଁ ପଡ଼ିବ, ମାଆଙ୍କ ପାଇଁ ସବୁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଭିତରେ, ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଆମେ ଏବେ କେତିକି ଭିଡ଼ ହେଇଛି ଆପଣ ଦେଖିପାରୁଥିବେ, ପ୍ରବଳ ଭିଡ଼। ତଥାପି ଆମେ ସେମିତି ଗେଞ୍ଜ ପେଲରେ ଯାଉଛୁ। ତ ଦେଖିପାରୁଥିବେ ଆଗରେ କିଛି ମୂର୍ତ୍ତି ଅଛି ଆଉ ମାଆଙ୍କ ମୂର୍ତ୍ତି ଏପଟ ସାଇଡ଼ରେ ଅଛି, ମୁଁ ଦେଖାଉଛି। ତ ଏଇଠି ଅଛନ୍ତି ମା। ମାଆଙ୍କ ଆଗରେ ହଜାର ହଜାର ଭକ୍ତ ଚାହିଁ ରହିଛନ୍ତି ମାଆଙ୍କୁ, ଦେଖିପାରୁଥିବେ ଆପଣ। ତ ମାଆଙ୍କର ଗୋଟିଏ ମାତ୍ର ଝଲକ ପାଇଁ ଏତେ ସାରା ଲୋକ ଆସିଛନ୍ତି। ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ପାଇଁ ମୁଁ ବୋଧେ ଏଠି ବୁଲୁଛି। ଏଇଠି ଦେଖିପାରୁଥିବେ ଆମ ଗେଲୁ କରୁଛି ଡ୍ୟାନ୍ସ। ଓ ମାଇ ଗଡ୍, ଚାଲି ଚାଲି ସମସ୍ତଙ୍କର ହାଲ ଟୋଟାଲି ବେହାଲ ହେଇଗଲାଣି। ଆଉ ଏଠି ଆମର କାର୍ଟୁନ ଭାଇ ହାତ ହଲାଉଛନ୍ତି। ହାଏ ଭାଇ, ହାଏ। ଏଇଠି ଚାଲିଛି ଆମର କିଣା, କ'ଣ ନା କପ୍ ସେଟ୍ କିଣା ଚାଲିଛି। ଦେଖିପାରୁଥିବେ କପ୍ ସେଟ୍ ନିଆ ଚାଲିଛି। ଆଉ ବର୍ତ୍ତମାନ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ ସେଇ ଦୁର୍ଘଟଣା, ଯେଉଁଟାକି ପୁରା ସାରା ଓଡ଼ିଶା, ସାରା ଭାରତକୁ ଦୋହଲେଇ ଦେଇଥିଲା। ସେଇ ଘଟଣା ଆଉ କିଛି ନୁହେଁ, ସେଇଟା ହେଉଛି ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟ, ଯେଉଁଟାକି ବହୁତ ଦୁଃଖର କଥା। ତାକୁ ଏଠି ବହୁତ ସୁନ୍ଦର ଭାବରେ ଅଙ୍କା ହେଇଛି ଆଉ ଆକୁ ବହୁତ ଲୋକ ଦେଖିବା ପାଇଁ ବି ଆସୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ମାଆଙ୍କର ସୁନ୍ଦର ପ୍ରତିମୂର୍ତ୍ତି ପାଖରେ। ଦେଖିପାରୁଥିବେ କେଡ଼େ ସୁନ୍ଦର ଏଇ ରୂପ। ତ ଏବେ ଚାଲିଛି ଆମର ଏଠି ଲେଡ଼ିଜ୍ ମାନଙ୍କର ରିବନ କିଣା। ଦେଖିପାରୁଥିବେ ଏଇଟା ଗୋଟେ ସମ୍ବାଳି ଭଳିଆ ଦେଖାଯାଉଛି ରିବନ। ମାଇ ଗଡ୍, ଏଠି ବର୍ତ୍ତମାନ ଆମର ବାପୁଜୀ, ମାନେ ଜାତିର ପିତା, ବର୍ତ୍ତମାନ ଏଠି ଠେଙ୍ଗା ଧରି ଠିଆ ହେଇଛନ୍ତି। ମୋତେ ଲାଗୁଛି ସିଏ ବର୍ତ୍ତମାନ ବି ଇଂରେଜମାନଙ୍କୁ ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ, ଫାଇନାଲି ବର୍ତ୍ତମାନ ଯିବା ଆମେ ମେନ୍ ଜାଗାକୁ, ଯେଉଁଠିକି ଆମେ ଦେଖିବା ପାଇଁ ପାଇବା ଛୁଆମାନଙ୍କର, ପିଲାମାନେ ଯେଉଁଠି ଖେଳନ୍ତି। ଦେଖୁଥିବେ, ସେଠି ବେଲୁନ ବନ୍ଧା ହେଇଛି, ତା ଉପରକୁ ଯାଇକି ଚଢ଼ିକି ପୁଣି ତଳକୁ ଆସୁଛନ୍ତି ପିଲାମାନେ। ଆଉ ଏପଟେ ଟ୍ରେନ୍ ଯାଉଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ, ସେପଟେ ଅଛି ରାମଦୋଳି, ଯେଉଁଥିପାଇଁ ସମସ୍ତେ ପ୍ରାୟତଃ ପାଗଳ। କିନ୍ତୁ ମୁଁ ସେଠି ଜମା ବି ଯିବିନି, କାହିଁକିନା ମୋତେ ବହୁତ ଡର ଲାଗେ ସେସବୁ ଜିନିଷକୁ। ତ ଏଇଠୁ ଗୋଟେ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା କାଳୀ।